ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୁଣି ଗଜରାଜ ମଚାଇଲେ ଆତଙ୍କରାଜ, ଗାଁରେ ପଶିଲେ, ଭାଙ୍ଗିଲେ ଘର। ପ୍ରାପ୍ତ ସୂଚନାରୁ ପ୍ରକାଶିତ ଯେ ଆଜି ଭୋର ପାଖାପାଖି 4ଟା ସମୟରେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧୀନ ମାଜଣା ଗାଁରେ ହାତୀପଲ ପ୍ରବେଶ କରି ଗ୍ରାମର ଦୁଇ ଜଣଙ୍କ ଘର ଭାଙ୍ଗି ଛାରଖାର କରିଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଅଧୀନ ମୋରଡ଼ା ଓ ରାସଗୋବିନ୍ଦପୁର ଅଞ୍ଚଳରେ ଦିନକୁ ଦିନ ହାତୀ ଉପଦ୍ରବ ବୃଦ୍ଧି ପାଉଥିବା ବେଳେ ଅଞ୍ଚଳବାସୀଙ୍କର ବ୍ୟାପକ ଧନଜୀବନ କ୍ଷୟକ୍ଷତି ହେଉଛି। ହାତୀ ଉପଦ୍ରବ ପାଇଁ ଅଞ୍ଚଳବାସୀ ଭୟରେ କାଳାତିପାତ କରୁଥିବା ବେଳେ ବିଭିନ୍ନ ସମୟରେ ହାତୀ ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ବୋଝ ଉପରେ ଲଳିତା ବିଡ଼ା ପରି ଆଜି ସକାଳେ ମାଜଣା ଗାଁର ଦୁଇ ଜଣ ଗରିବ ପରିବାରର ଫାଗୁ କିସ୍କୁ ଓ କରନ ମାରାଣ୍ଡିଙ୍କ ଘର ଧ୍ୱଂସର ତାଣ୍ଡବ ଲୀଳା ରଚିଛନ୍ତି ହାତୀପଲ ଓ ତାଙ୍କର ସ୍ୱପ୍ନର ଘରକୁ ଭାଙ୍ଗି ଧୂଳିସାତ କରିଦେଇଛନ୍ତି। ତେବେ ଏହି ହାତୀପଲ ଉପରେ ବନ ବିଭାଗ କଡ଼ା ନଜର ରଖିଥିବା ରେଞ୍ଜର ଶ୍ରୀ ଘନଶ୍ୟାମ ସିଂ ସୂଚନା ଦେଇଛନ୍ତି। ବନ ବିଭାଗ ଓ ପ୍ରଶାସନ ତରଫରୁ ତୁରନ୍ତ କ୍ଷତିଗ୍ରସ୍ତଙ୍କୁ ବାସଗୃହ ଯୋଗାଇ ଦେବାକୁ ଅଞ୍ଚଳବାସୀଙ୍କର ଦାବି ହେଉଛି।